ଭାତକୁ ଆପଣମାନେ ଆମ ସୁମି ଯାହା ବନେଇଥିବ, ଗରମ ମାଛ ଭଜା, ଏଇ ମାଛ ଭଜା ଚାଲିଛି, ଦେଖିପାରୁଥିବେ। ମାଛ ଭଜା ସହିତ ଖାଇ ଟେଷ୍ଟଟା କେମିତି ହେବ କହୁଛି ଦେଖନ୍ତୁ। ତାପରେ ତା ସାଙ୍ଗକୁ ପୁଣି ଇଏ କାକୁଡ଼ି ସିଧା ସିଧା କାଟିବି। ଆପଣମାନେ ଦେଖିପାରୁଥିବେ। ଖାଲି ଟିକେ ଖାଲି ଲୁଣ ଟିକେ ପକେଇବା। ଏଇ ଯେଉଁ ତାର 1, 2, 3, ୟାର ମାପରେ ଲୁଣ ପଡ଼ିଲା। ପଖାଳ ଭାତଟାକୁ ଏମିତି କରିକି ଫେଣ୍ଟି ଦେବ। ଫେଣ୍ଟି ଦେଇ ସାରିଲା ପରେ ତବେ ତାକୁ ଏମିତି କରିଥାଏ। ଖାଇସାରିଲା ପରେ ଶାନ୍ତି। Bye bye.